ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 24 ନମ୍ବର ୱାର୍ଡରେ ମିଶନ ଶକ୍ତି WSHG ମାନଙ୍କ ପକ୍ଷରୁ ରବିବାର ପୂର୍ବାହ୍ନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କିତ କାର୍ଡ ସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁଢ଼ା କାର୍ତ୍ତିକେଶ୍ୱର ମନ୍ଦିର ପରିସରରେ 24 ନମ୍ବର ୱାର୍ଡ ଫେଡେରେସନ ମ୍ୟୁନିସିପାଲିଟିର ଫେଡେରେସନର ସଭାପତି ଆଶ୍ରିତା ତୋରେଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ 31ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କାଉନସିଲର ମୀନା ମହାନ୍ତି ଯୋଗଦେଇ ସ୍ମାର୍ଟ ହେଲ୍ଥ କାର୍ଡକୁ ପରିବାର ଲୋକମାନେ କିଭଳି ଓ କେଉଁଭଳି ପରିସ୍ଥିତିରେ ବ୍ୟବହାର କରିବେ, ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ବୁଝାଇଥିଲେ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏହି ଯୋଜନା ସମ୍ପର୍କରେ ହିତାଧିକାରୀମାନଙ୍କୁ କିଭଳି ସଚେତନ କରାଇବେ, ସେ ସମ୍ପର୍କରେ ଫେଡେରେସନର ସଭାପତି ଶ୍ରୀମତୀ ତୋରାଇ କହିଥିଲେ। ଏହି କାର୍ଯ୍ୟକ୍ରମରେ ଫେଡେରେସନର ସମ୍ପାଦିକା ସୁମିତ୍ରା ପରିଡ଼ା, ମଧୁସ୍ମିତା ମହାରଣା, ଅନୁପମ ମିସ୍ତ୍ରୀ, ଭାର୍ଗବୀ ମହାରଣା, ମନୋରମା ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ 24 ନମ୍ବର ୱାର୍ଡବାସୀଙ୍କୁ ଶୋଭାଯାତ୍ରା ମାଧ୍ୟମରେ ସ୍ମାର୍ଟ ହେଲ୍ଥ କାର୍ଡ ସମ୍ପର୍କରେ ସଚେତନ କରାଇଥିଲେ।
ଆପଣମାନେ ତ ଦେଖୁଥିବେ, ଜନସାଧାରଣ କିଭଳିଆ ଭାବରେ ତତ୍ପର ହୋଇପଡ଼ିଛନ୍ତି। କାହିଁକି ନା ଆଗରୁ ଯେଉଁ କଷ୍ଟ ସେମାନେ ପାଉଥିଲେ ଯେ ହସ୍ପିଟାଲକୁ ଗଲେ ଲାଇନ୍ର ଠିଆ ହେଇକି ଗୋଟେ ଗୋଟେ ଟଙ୍କାରେ ଟିକଟ କରୁଥିଲେ ଏବଂ ଅଳ୍ପ ଔଷଧ କିଛି ପାଉଥିଲେ, ବାହାରେ କିଣିବା ପାଇଁ ଡରୁଥିଲେ। କିନ୍ତୁ ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳିଆ ଭାବରେ ହସର ଲହରୀ ଖେଳାଇ ଦେଇଛନ୍ତି। ଆମର ବିଗତ ଡିସେମ୍ବର 26 ତାରିଖରେ ଆସିକି ସାରା ବାଲେଶ୍ୱର ସହର କାହିଁକି, ସାରା ଓଡ଼ିଶାକୁ ସେ ଦୋହଲେଇ ଦେଇଛନ୍ତି ଏବଂ ସମସ୍ତଙ୍କ ଜନସାଧାରଣଙ୍କ ମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। କାହିଁକି ନା ନବୀନ ପଟ୍ଟନାୟକ ଏଭଳିଆ ଏକ ମାନେ ନେତା ବା ମୁଖ୍ୟମନ୍ତ୍ରୀ, ଯିଏକି ସାରା ବିଶ୍ୱରେ ଏକ ନମ୍ବରରେ ରହିଛନ୍ତି। ସେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଆପଣମାନେ ଦେଖିଥିବେ ଯେ ଗୋଟେ ପିଲା ଗର୍ଭରେ ରହିଲା କତରୁ କିଭଳିଆ ଭାବରେ ମା ଗୋଟେ ସୁସ୍ଥ ସନ୍ତାନକୁ ଜନ୍ମ ଦେବ, ଅଙ୍ଗନବାଡ଼ି ମାଧ୍ୟମରେ ତାର ରକ୍ଷଣାବେକ୍ଷଣ ଏବଂ ବଡ଼ ହେଲେ କିଭଳିଆ ସିଏ ସ୍କୁଲର ପାଠ ପଢ଼ିବା କତରୁ ନେଇକିରି ବିବାହ କରିବ ଏବଂ ସିଏ ଗୋଟେ ଗର୍ଭରେ ଶିଶୁକୁ ଜନ୍ମ ଦେବ ଏବଂ ମୃତ୍ୟୁ ଯାଏଁ ତାର ଯୋଜନାମାନ କରିଛନ୍ତି। ତ ପୁଣି ସିଏ ଆସିଥିଲେ 24ରେ, ଏ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ସିଏ ଓପନିଂ କରିକି ଯାଇଛନ୍ତି। ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ନିବେଦନ କରିବି, ଆସନ୍ତୁ, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆମେ ତାଙ୍କ ସ୍ୱପ୍ନକୁ ସାକାର କରିବା ପରିପ୍ରେକ୍ଷୀରେ ଆଜି 24 ନମ୍ବର ୱାର୍ଡ଼ର ଯେତିକି SHG group ଭଉଣୀମାନେ ଅଛନ୍ତି ଏବଂ ଆମର ଅଙ୍ଗନବାଡ଼ି ଦିଦି ଆମ ସାଙ୍ଗରେ ସହଯୋଗ କରୁଛନ୍ତି, ସମସ୍ତେ ଜନସାଧାରଣ ମଧ୍ୟ ଏ ପ୍ରୋଗ୍ରାମକୁ ଆମକୁ ସହଯୋଗ କରୁଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଏବଂ ଆମ 24 ନମ୍ବର ୱାର୍ଡ଼ କାହିଁକି, ସାରା ଓଡ଼ିଶାକୁ ଏ ବାର୍ତ୍ତା ଆମେ ଦେବା ପାଇଁ ଚାହିଁବା ଯେ ଆସନ୍ତୁ, ସମସ୍ତେ ମିଳିମିଶି ଏ ସ୍ୱାସ୍ଥ୍ୟର ବାର୍ତ୍ତାକୁ ଆଗେଇ ନେବା। ଜୟ ଜଗନ୍ନାଥ।
ପ୍ରଥମେ ମୋର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି, ସେ ଏତେ ସୁନ୍ଦର ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମସ୍ତଙ୍କୁ ଯୋଗାଇ ଦେଇଥିବାରୁ। ତେଣୁ ଏଠି ଆମର ଯେ ଉପସ୍ଥିତ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀ 24 ନମ୍ବର ୱାର୍ଡ଼ର ମୁଁ ଆଶ୍ରିତା ତରେଇ, ଫେଡେରେସନର ସଭାପତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆଜି ଏତେ ସୁନ୍ଦର ଭାବେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଦିବସ ପାଳନ କରିଥିବାରୁ। ବହୁତ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି, ବହୁତ ଖୁସି ଅଛନ୍ତି। କାହିଁକି ଏଠି ଆମର ହିତାଧିକାରୀମାନେ ଯେଉଁ ରାସନ କାର୍ଡ଼ ପାଇପାରୁଛନ୍ତି, ଅର୍ବାନ୍ ଏରିଆର ଲୋକମାନେ 50,000ରୁ 60,000 ଯେଉଁ ଇନକମ୍ କରୁଥିବେ, ସେମାନେ ହିଁ ପାଇପାରୁଛନ୍ତି।